ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆଜି ସ୍ପେଶାଲ କ'ଣ ହେବ? ମୁଁ ଦିଦିକୁ ପଚାରେ, ଦିଦି କ'ଣ ଖାଇବ ଆଜି? ଆଜି କ'ଣ ବନେଇବା କହ?
କ'ଣ?
ମାନେ ନନଭେଜରେ ଆଜି କ'ଣ ହେବ ଯେହେତୁ ସଣ୍ଡେ?
ମାଛ।
ନା ମ, ମାଛ କିଛି ମାଛ ହବନି।
ମାଛ।
ଚିକେନ ହବ।
ମାଛ କହିଲେ ନା?
ଦେଶୀ ଚିକେନ।
ନା, ମାଛ।
ଦେଶୀ ଚିକେନ।
ମାଛ।
ଦେଶୀ ଚିକେନ।
ତୋ କଥାରେ ନୁହଁ।
ମୋ କଥାରେ।
ମୋ କଥାରେ।
ବାପା, ଦେଶୀ ଚିକେନ ଆଜି ଆଣିଦବା, ହେଲା ଫାଇନାଲ।
ମାଛ ହିଁ ଆଣିବ।
ଦେଶୀ ଚିକେନ ଆସିବ, ଦେଖିବା ବାବା କ'ଣ ନେଇକି ଆସୁଛନ୍ତି। ହେଲେ ଏତେ କଳି କଜିଆ ପରେ ଚିକେନଟି ମୋର ଆସିଛି, ଏଠି ପକେଇ ଦେଇଛି। ଏ ପିଆଜ ଦେଇଦେବି। ପିଆଜ ଟିକେ ଫ୍ରାଏ ହେଇସାରିଲା ପରେ ଦେଖାଉଛି କ'ଣ କରିବି। ହେଲା, ଆଜି ମୁଁ ମୋ ଫ୍ରାଏ ହେଇଗଲା, ତାପରେ ଚିକେନକୁ ଏବେ ମୁଁ ପକେଇ ଦେଇଛି। ମସଲା କିଛି ଦେଇନି, ବାସ୍ କେବଳ ହଳଦୀ ଆଉ ଯେଉଁ ଲଙ୍କାଗୁଣ୍ଡ ଦେଇଛି, ଆଉ କିଛି ଦେଇନି। ପାଣି ଶୁଖିଗଲା ପରେ ମସଲା ଦିଆଯିବ। ସେ ଟିକେ ହେଇ ଆସିଲାଣି, ମାନେ ପାଣି ତାର ଶୁଖିଗଲାଣି। ସେଇଥିପାଇଁ ମୁଁ ଏବେ କ'ଣ ଦେବି କହିଲେ, ଏବେ ମସଲାକୁ ଆଡ଼୍ କରିବା। ମସଲାରେ ମୁଁ ଆକ୍ଚୁଆଲି ହଳଦୀ ଟିକେ ଲଙ୍କାଗୁଣ୍ଡ ଏମିତି ଦେଇଦେଇଛି। ଏବେ ମସଲା ଆଡ଼୍ କରିଦେବା। ଗୋଳେଇ ଗୋଳେଇ ରଖିବା। ଏବେ 10 ମିନିଟ୍ ପାଖାପାଖି ଏମିତି ରଖିଦେବା। ଲୁକ୍ଟା ଦେଖୁଛନ୍ତି ତ, ଏବେରୁ କେମିତି ଆସିଲାଣି ପୁରା ଫୁଟିକି। କଷାଟା ହେଇଗଲା। ବର୍ତ୍ତମାନ ଦେଖୁଛନ୍ତି କଷାଟା କେମିତି ଦେଖାଯାଉଛି, ଲୁକ୍ଟା। ଟିକେ ମୁଁ ବାହାର କରିଦେଇଛି, ଖାଇଦେବୁ। ଏବେ ବସେଇଛି, ସେଇଠି ଦେବି ବୋଲି। ଏବେ ଦେଇଦେବା। ନେ।
କ'ଣଟା?
ଖାଇବୁନି କହୁଥିଲୁ ପା, ଚିକେନ ଆଣେନି, ଚିକେନ ଦରକାର ନାହିଁ, ମାଛ ଖାଇବି। ଟେଷ୍ଟ କରିକି କହ କେମିତି ଲାଗୁଛି, ହେଲା? ତାପରେ କହିବୁ। ଜଲ୍ଦି ଖା। ଇଏ ବି ଅନେଇଲାଣି, ଇଏ ବି ଜଗିଲାଣି, ସମସ୍ତେ ଜଗିଲେ।
ବଢିଆ ଲାଗୁଛି।
ଖାଇବିନି କହୁଥିଲୁ, ଚିକେନ ଫିକେନ ନାହିଁ କହୁଥିଲୁ, ଦେଇଦେ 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 ଦେଇଦେ। ନା ନା ନା, ଚିକେନ ଫିକେନ ନାହିଁ, ମାଛ ଖାଇବି ବୋଲି ଯାହା ହଉଥିଲୁ, ଏବେ ଦେଖିଲା ବେଳେ ଦେ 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 ଦେ, ଏମାନଙ୍କୁ ଟିକେ ଟିକେ ଦେ ଦେ। ମୁଁ ବି ଯାଇ ଟେଷ୍ଟ କରେ। ଚିକେନଟା ଦେଖିବା। ହେଇଗଲାଣି, ପାଣି ଦେଇଦେବା ଏବେ। ଗରମ ପାଣି ଦେଇଦେଲି। ଫାଇନାଲି ମୋର ଆଜି ଚିକେନଟା ବନିଗଲା। ଏଇଟା ଦେଖନ୍ତୁ, ଦେଶୀ ଚିକେନ ଝୋଳ କେମିତି ଦେଖାଯାଉଛି, ଲୁକ୍ଟା କୁହନ୍ତୁ। ଆଉ ମୁଁ ଟେଷ୍ଟ କରିକି କହିବି ଆପଣମାନଙ୍କୁ କେମିତି ଲାଗୁଛି। ଚାଲନ୍ତୁ ଖାଇବା। ଆଜି ଏତିକି ସବୁ ଆଇଟମ୍, ମାନେ ମୁଁ ଏଇଟା ବନେଇଛି, ଏଇଟା ସବୁ ବୋଉ ବନେଇଛନ୍ତି, ଆଉ ସାଲାଡ଼ଟା ମୁଁ ବନେଇଛି। ହଉ, ଆଜିର ଦେଶୀ ଚିକେନକୁ ଟେଷ୍ଟ କରିବା। ପୁରା ଗରମ। ଯାହା ଦେଖାଯାଉଛି ଆଜି ଚିକେନଟା ନା, ମିନି ଲେଗ୍ ପିସ୍। ଏଗୁଡ଼ା ହାତ ଯାଉନି ଚିକେନ। ହଉ, ମୁଁ ଖାଇଦିଏ। ଚିକେନ ଖାଇଦେଲି ନା, ଟିକେ ହଜମ କରିବା ପାଇଁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେବା।